ତାଲିବାନରେ ସତ୍ତା ପାଇଁ ସଂଘର୍ଷ, ଗୁଳିମାଡ଼ରେ ବରାଦର ଆହତ। ତେବେ ଆଫଗାନିସ୍ତାନରେ ଆରମ୍ଭ ହୋଇଛି ସଂଘର୍ଷ, ସତ୍ତା ପାଇଁ ଚାଲିଛି ଜୋରଦାର ଲଢ଼େଇ। ତାଲିବାନ ଓ ହକାନି ନେଟୱାର୍କ ମଧ୍ୟରେ ଗୁଳିମାଡ଼ ହୋଇଛି। ଏଥିରେ ତାଲିବାନ ମୁଖ୍ୟ ମୁଲ୍ଲା ଅବଦୁଲ ଗନି ବରାଦର ଆହତ ହୋଇଛନ୍ତି। ସୂଚନା ମୁତାବକ, ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରେ ଏପର୍ଯ୍ୟନ୍ତ ସରକାର ଗଠନ କରିନାହିଁ। ଦୋହା ଶାନ୍ତି ଆଲୋଚନାରେ ଏକ ଅନ୍ତର୍ଭୁକ୍ତ ସରକାର ଗଠନ କରିବାକୁ ପ୍ରତିଶ୍ରୁତି ଦେଇଥିବା ତାଲିବାନ ହକାନି ନେଟୱାର୍କର ଆତଙ୍କବାଦୀଙ୍କ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ତାଲିବାନର ସହ ପ୍ରତିଷ୍ଠାତା ମୁଲ୍ଲା ଅବଦୁଲ ଘନି ବରାଦର ଚାହୁଁଛନ୍ତି ଯେ ସଂଖ୍ୟାଲଘୁ ସମ୍ପ୍ରଦାୟ ସରକାରରେ ଯୋଗ ଦିଅନ୍ତୁ, କିନ୍ତୁ ତାଲିବାନର ଡେପୁଟି ନେତା ସିରାଜୁଦ୍ଦିନ ଏବଂ ତାଙ୍କର ସନ୍ତ୍ରାସବାଦୀ ଗୋଷ୍ଠୀ ହକାନି ନେଟୱାର୍କ କାହା ସହ କ୍ଷମତା ବାଣ୍ଟିବାକୁ ଚାହୁଁନାହାନ୍ତି। ଏହାକୁ ନେଇ ଏହି ଦୁଇ ଆତଙ୍କବାଦୀ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଚାଲିଛି। ପଞ୍ଜଶୀର ପର୍ଯ୍ୟବେକ୍ଷକ ଏବଂ ଏନ୍ଏଫ୍ଆର୍ଙ୍କ ରିପୋର୍ଟ ଅନୁଯାୟୀ ଏହି ସଂଘର୍ଷରେ ଗୁଳିମାଡ଼ ମଧ୍ୟ ହୋଇଥିଲା। ଏଥିରେ ବରାଦର ଆହତ ହୋଇଥିବା ସୂଚନା ମିଳିଛି। ଏଥିଯୋଗୁଁ ତାଲିବାନ ସରକାର ଗଠନ ଘୋଷଣାକୁ ସ୍ଥଗିତ ରଖାଯାଇଛି, କାରଣ ସରକାରଙ୍କ ନେତୃତ୍ୱ ନେଉଥିବା ବରାଦରଙ୍କ ଚିକିତ୍ସା ଚାଲିଛି। ହକାନି ନେଟୱାର୍କ ଚାହୁଁଛି ଯେ ଆଫଗାନିସ୍ତାନରେ ମଧ୍ୟ ଯୁଗୀୟ ଭଳି ସରକାର ଗଠନ ହେଉ ଏବଂ ଏଥିରେ କିଛି ବି ଆଧୁନିକତା ନ ରହୁ। ହକାନି ନେଟୱାର୍କ କହିଛି ଯେ ସେ କାବୁଲକୁ ହାସଲ କରିଛି ଏବଂ ଆଫଗାନିସ୍ତାନର ରାଜଧାନୀ ଉପରେ ତାର ହିଁ ଦବଦବା ରହିଛି। ସେପଟେ ତାଲିବାନ ଏବଂ ହକାନି ନେଟୱାର୍କର ସଂଘର୍ଷ ନିଆଁରେ ଘିଅ ଢାଳୁଛି ପାକିସ୍ତାନ। ପାକିସ୍ତାନର ଗୁପ୍ତ ଏଜେନ୍ସି ଆଇଏସ୍ଆଇର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫେଜ୍ ହମିଦ ବର୍ତ୍ତମାନ କାବୁଲରେ ଅଛନ୍ତି। ସେ ଦୁଇ ଦଳ ମଧ୍ୟରେ ସମାଧାନ କରି ହକାନି ନେଟୱାର୍କ ସପକ୍ଷରେ ଯେପରି ସରକାର ଗଠନ କରିପାରିବେ, ସେଥିପାଇଁ ଚେଷ୍ଟା ଚଳାଇଛନ୍ତି। ଏହା ପୂର୍ବରୁ ପାକିସ୍ତାନ ହକାନି ନେଟୱାର୍କ ବ୍ୟବହାର କରି କାବୁଲରେ ଥିବା ଭାରତୀୟ ଦୂତାବାସ ଉପରେ ଦୁଇଥର ଆତଙ୍କବାଦୀ ଆକ୍ରମଣ କରିଥିଲା। ହାମିଦ କାବୁଲରେ ରହିବାର ଦ୍ୱିତୀୟ କାରଣ ହେଉଛି ଯେ ସେ ଏଠାରେ ତାଲିବାନ ଏବଂ ପଞ୍ଜଶୀର ବିଦ୍ରୋହୀଙ୍କ ମଧ୍ୟରେ ଚାଲିଥିବା ଲଢ଼େଇର ମୂଳ କାରଣ କ'ଣ, ତାହା ଜାଣିବାକୁ ଚାହୁଁଛନ୍ତି। ଏଥିରୁ ଏହା ସ୍ପଷ୍ଟ ହୋଇଛି ଯେ ତାଲିବାନ ବର୍ତ୍ତମାନ କେବଳ ହକାନି ନେଟୱାର୍କ ନୁହେଁ, ପାକିସ୍ତାନର ମଧ୍ୟ ଚାପର ସମ୍ମୁଖୀନ ହୋଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ତାଲିବାନରେ ସତ୍ତା ପାଇଁ ସଂଘର୍ଷ, ଗୁଳିମାଡ଼ରେ ବରାଦର ଆହତ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏନେଇ ଆପଣଙ୍କ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।